ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ କୁଖ୍ୟାତ ଅପରାଧୀ ଗିରଫ। ଗିରଫ ଅଭିଯୁକ୍ତର ନାମ ସମ୍ପଦ କୁମାର ସାହୁ ବୋଲି ଜଣାପଡ଼ିଛି।
ଗିରଫ ଅଭିଯୁକ୍ତ କଣ୍ଟ୍ରାକ୍ଟ ନେଇ ହତ୍ୟା କରୁଥିବା ଅଭିଯୋଗ ହୋଇଛି। କୌଣସି ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଭୁବନେଶ୍ୱର ଆସିଥିବା ମଧ୍ୟ ସନ୍ଦେହ କରାଯାଉଛି।
ଗିରଫ ଅପରାଧୀ ଜଗତସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅପରାଧୀଙ୍କ ନାଁରେ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଏ ଯେଉଁ କୁଖ୍ୟାତ ଅପରାଧୀ ନୟାପଲ୍ଲୀରୁ ତାକୁ ଗିରଫ କରାଯାଇଛି ସମ୍ପଦ କୁମାର ସାହୁ, ପୂର୍ବରୁ ୟା ନାଁର କେଉଁ କେଉଁ ଥାନାରେ କ'ଣ ମାମଲା ରହିଛି ଏବଂ ପୋଲିସ ତାକୁ ଧରିବାରେ ଯେଉଁ ସଫଳତା ହାସଲ କରିଛି, ଏହା କିଭଳି ପ୍ରୟାସ କରିଥିଲା, କେତେ ଦିନ ହେଲା ତାକୁ ଖୋଜା ଯାଉଥିଲା?
ଦେଖନ୍ତୁ, ଗୋଟେ ଗୁଇନ୍ଦା ସୂଚନା ମିଳିଥିଲା ପୋଲିସକୁ, ନୟାପଲ୍ଲୀ ଥାନା ପୋଲିସକୁ ଯେ ଆଇଡି ମାର୍କେଟ ପାଖରେ ଗୋଟେ ଯୋଉ ଉସ୍ତି ହସ୍ପିଟାଲ ଅଛି, ସେ ପାଖରେ ଗୋଟେ ପାନ ଦୋକାନ ପାଖରେ ଦୁଇ ଜଣ ଯୁବକ ଅଛନ୍ତି ଆଉ ଦୁଇ ଜଣ ଯୁବକଙ୍କ ପାଖରେ ହତିଆର ରହିଛି। ଆଉ ସେ ଖବର ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ପାଇଥିଲା, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ ଆଉ ସାଦା ପୋଷାକରେ କିଛି ପୋଲିସ ଅଧିକାରୀ ସେମାନଙ୍କୁ ଯାଇକରି ଛକିଥିଲେ। ଆଉ ସେ ସମୟ ଭିତରେ ଯୋଉ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ଯୋଉ ସମୟରେ ଜଣେ ଅଭିଯୁକ୍ତ ଫେରାର ହେଇଯାଇଥିଲା, କିନ୍ତୁ ଅନ୍ୟ ଜଣେ ଯୋଉ ଅଭିଯୁକ୍ତ ସମ୍ପଦ କୁମାର ସାହୁ ବୋଲି ଯାହା ନାଁ ବୋଲି କୁହାଯାଉଛି, ତାକୁ ଧରିବାରେ ପୋଲିସ ସଫଳ ହେଇଥିଲା। କିନ୍ତୁ ସେ ସମୟ ଭିତରେ ଯୋଉ ଅଭିଯୁକ୍ତ ଅଛନ୍ତି ସମ୍ପଦ କୁମାର ସାହୁ, ତାଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ପିସ୍ତଲ ରହିଥିଲା ଆଉ ସେ ପିସ୍ତଲକୁ ସେ ପୋଲିସ ଉପରକୁ ଫୁଟାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ କିଛି ମୁହୂର୍ତ୍ତର ଯୋଉ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା, ସେ ସମୟରେ ପୋଲିସ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଘଟଣାସ୍ଥଳରୁ ହିଁ ଗୋଟେ ପିସ୍ତଲକୁ ଜବତ କରାଯାଇଛି, କିଛି ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି ଆଉ ଅଭିଯୁକ୍ତ ସମ୍ପଦ କୁମାର ସାହୁକୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଦେଖନ୍ତୁ, ଯୋଉ ସମ୍ପଦ କୁମାର ସାହୁ ଯୋଉ ଅଭିଯୁକ୍ତ ଅଛନ୍ତି, ଯାହାକୁ କୁହାଯାଉଛି ଯେ ସେ କଣ୍ଟ୍ରାକ୍ଟ କିଲିଂ କରନ୍ତି, କୌଣସି ଲୋକଙ୍କ ଠାରୁ ପଇସା ନେଇକି ଆଉ ଜଣେ ଲୋକକୁ କଣ୍ଟ୍ରାକ୍ଟ କିଲିଂ କରିବା ପାଇଁ ଆସିଥାନ୍ତି। ଆଉ ଏଇଟା ମଧ୍ୟ ଯେତେବେଳେ ସେ ଭୁବନେଶ୍ୱର ଆସିଛନ୍ତି, ଯୋଉ ସନ୍ଦେହ କରାଯାଉଛି, ପୋଲିସ ପଚରା ଉଚରା ବେଳେ ଜାଣିବାକୁ ପାଇଛି ଯେ ଜଣେ ବ୍ୟବସାୟୀଙ୍କୁ ସେ ହତ୍ୟା କରିବା ପାଇଁ ଏ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ ଆସିଥିଲେ। ଆଉ ଏଇ ପଚରା ଉଚରା ବେଳେ ଆହୁରି ଅନେକ ଗୁଡ଼ିଏ ତଥ୍ୟ ପଦାକୁ ଆସିଛି ଯେ ସମ୍ପଦ କୁମାର ସାହୁ, ଯିଏକି ଜଗତସିଂହପୁର ଅଞ୍ଚଳର, ତା ନାଁରେ ଏକାଧିକ ମାମଲା ରହିଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଯୋଉ ଅଞ୍ଚଳ ରହିଛି, ତା ସେ ସବୁ ଜିଲ୍ଲାରେ ଏକାଧିକ ମାମଲା ସବୁ ରହିଛି। ଆଉ ଏ ଯୋଉ ସମ୍ପଦ କୁମାର ସାହୁ ଯିଏ ଅଭିଯୁକ୍ତ ଅଛନ୍ତି, ସେ ଯେତେବେଳେ ଯାଇକି ପହଞ୍ଚିଥିଲେ ଜେଲରେ, ପୂର୍ବ ଘଟଣାରେ ଜେଲରେ ଯାଇକି ପହଞ୍ଚିଲା ପରେ ସେ ମୁଙ୍ଗେରର ଯୋଉ ଅଛନ୍ତି ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ବନ୍ଧୁକ ବ୍ୟବସାୟୀ ଅଛନ୍ତି, ତାଙ୍କ କଣ୍ଟ୍ରାକ୍ଟରେ ଆସିଥିଲେ ଆଉ ତାଙ୍କଠାରୁ ହିଁ ଏ ବନ୍ଧୁକ ଆଣିଛନ୍ତି। ଆଉ ବନ୍ଧୁକ ଆଣିଲା ପରେ ସେ ଅନେକ ଜାଗାରେ କଣ୍ଟ୍ରାକ୍ଟ ମଧ୍ୟ ନେଇଥିଲେ। ଆଉ ଶେଷରେ ଯେତେବେଳେ ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ସେ ହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟ ଦିଆଯାଇଥିଲା।
ସରୋଜ, ଯେହେତୁ ଇଏ କଣ୍ଟ୍ରାକ୍ଟ ନେଇକି ହତ୍ୟା କରୁଥିଲେ ଅନେକଙ୍କୁ ଏବଂ ଯାହା ସୂଚନା ମିଳିଛି ଜଣେ ବ୍ୟବସାୟୀଙ୍କୁ ସେ ହତ୍ୟା କରିବାକୁ ଆସିଥିଲେ, ପ୍ରାଥମିକ ପଚରାଉଚରାରୁ ପୋଲିସ ସୂଚନା ପାଇପାରିଛି କି ସେ ପ୍ରକୃତରେ କାହାକୁ ହତ୍ୟା କରିବାକୁ ଆସିଥିଲେ?
ଦେଖନ୍ତୁ, ପୋଲିସ ତ ଜାଣି ସାରିଲାଣି ଯେ କାହାକୁ ହତ୍ୟା କରିବା ପାଇଁ ତାକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା, କିଏ ଦେଇଥିଲା, ସେସବୁ ବର୍ତ୍ତମାନ ପୋଲିସ ଜାଣି ସାରିଲାଣି। କିନ୍ତୁ ଆଉ କିଛି ସମୟ ପରେ ପୋଲିସ ସେଟା ସ୍ପଷ୍ଟ କରିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅନେକ ତଥ୍ୟ ପୋଲିସ ପାଇବାକୁ ବାକି ରହିଛି। ଆଉ ସେସବୁକୁ ନେଇକରି ପୋଲିସ ବର୍ତ୍ତମାନ ଏବେ ପଚରା ଉଚରା ଜାରି ରଖିଛି। କିନ୍ତୁ ଯୋଉ ଅଭିଯୁକ୍ତ ଅଛନ୍ତି ସମ୍ପଦ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ବୋଲି କୁହାଯାଉଛି, ତାଙ୍କ ନାଁରେ ଦେଖିବା ଯଦି ଅନେକ ମାମଲା ସବୁ ରହିଛି। ସେ ପୂର୍ବରୁ ଚୌଦ୍ୱାର ଜେଲରେ ମଧ୍ୟ ରହିଥିଲେ। ଆଉ ସେ ଚୌଦ୍ୱାର ଜେଲ ଭିତରେ ଯେତେବେଳେ ରହିଥିଲେ, ଏକାଧିକ ଯୋଉ ଅପରାଧୀ ଅଛନ୍ତି ତାଙ୍କ କଣ୍ଟାକ୍ଟରେ ସେ ଆସିଥିଲେ। ଆଉ ଶେଷରେ ସେଠାରୁ ହିଁ କୋଉ ଜାଗାରୁ ବନ୍ଧୁକ କିଣିବେ ସେଟା ମଧ୍ୟ ସେ କିଣିବା ପାଇଁ ଯୋଉ ବ୍ୟବସାୟୀ ଅଛନ୍ତି, ବନ୍ଧୁକ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥିଲେ। ଆଉ ଏ ଘଟଣା ପରେ ଯେତେବେଳେ ଯୋଉ ପହରଦିନର ଯୋଉ ସମୟ ରହିଥିଲା, ଯୋଉଥିରେ ସନ୍ଧ୍ୟା ସମୟ ଭିତରେ ଏ ଘଟଣା ଘଟିଥିଲା, 8:30ରୁ 9ଟା ଭିତରେ ଏ ଘଟଣା ଘଟିଛି, ଯୋଉଟାକି ନୟାପଲ୍ଲୀ ଆଇଆରସି ଭିଲେଜର ସ୍ୱପ୍ନେଶ୍ୱର ଯୋଉ ମନ୍ଦିର ରହିଛି, ସେ ପାଖରେ ହିଁ ଏ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ଆଉ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ସମ୍ପଦ ସାହୁ ଆଉ ତାଙ୍କର ଯୋଉ ସହଯୋଗୀ ରହିଥିଲେ, ତାଙ୍କର ଦୁଇ ଜଣଙ୍କ ପାଖରେ ହିଁ ବନ୍ଧୁକ ରହିଥିଲା। କିନ୍ତୁ ଜଣେ ସମ୍ପଦ ସାହୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଯୋଉ ଅଭିଯୁକ୍ତ ଅଛନ୍ତି ସେ ଫେରାର ହେବାରେ ସଫଳତା ପାଇଛନ୍ତି।
ସରୋଜ, ରାଜଧାନୀରେ ରହି ଏତେ ବଡ଼ ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଚଲାଇବା ଏବଂ କଣ୍ଟ୍ରାକ୍ଟ ନେଇ ହତ୍ୟା କରିବା, ଏଟା କୌଣସି ଛୋଟମୋଟ କଥା ନୁହେଁ କି ଜଣଙ୍କର ଏମିତି ସାହସ ହେବନି। କୌଣସି ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ, ବଡ଼ ବଡ଼ ରାଜନେତାଙ୍କର ହାତ ମଧ୍ୟ ଥାଇପାରେ, ଯାହାଫଳରେ କି ତାକୁ କୌଣସି କାରଣ ପାଇଁ ଡର ବି ନଥିଲା।
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଘଟଣାରେ କୋଉ ବ୍ୟବସାୟୀ ଜଣକୁ ସେମାନେ ଧମକ ଚମକ ଦେଇଥିଲେ, କୋଉ ବ୍ୟବସାୟୀ ଜଣକୁ ସେମାନେ ହତ୍ୟା କରିବା ପାଇଁ ମଧ୍ୟ ପଇସା ନେଇଥିଲେ, କଣ୍ଟ୍ରାକ୍ଟ କିଲିଂ ପାଇଁ ତ ପଇସା ନେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଏମାନଙ୍କୁ ଧମକ ଚମକ କିମ୍ବା ଯୋଉ ହତ୍ୟା କରିବା ପାଇଁ ଯୋଉ କିଏ ପଠେଇଥିଲା ତାକୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ପୋଲିସ କିନ୍ତୁ ପଚରା ଉଚରା କରୁଛି। ସେ ପଚରା ଉଚରା ବେଳେ ସ୍ପଷ୍ଟ ହେଇପାରିବ ଯେ ଏଇ ଯୋଉ ଦୁଇ ଜଣ ଯୋଉ ଅପରାଧୀ ଅଛନ୍ତି ତାଙ୍କୁ କିଏ କଣ୍ଟ୍ରାକ୍ଟ ଦେଇଥିଲା, କୋଉ ଲୋକ ତାଙ୍କୁ କଣ୍ଟ୍ରାକ୍ଟ ଦେଇଥିଲା, କାହିଁକି ଦେଇଥିଲା, ଆଉ ତାକୁ ହତ୍ୟା କରିବା ପାଇଁ ଦିଆଯାଇଥିଲା ନା।
ଖାଲି ଧମକ ଚମକ କରିବା ପାଇଁ ଦିଆଯାଇଥିଲା। ସେ ସବୁକୁ ନେଇକରି ବର୍ତ୍ତମାନ ପୋଲିସ ଏବେ ପଚରା ଉଚରା ଚଲେଇଛି। କିନ୍ତୁ ପୋଲିସ ପାଖରେ ମଧ୍ୟ କିଛି ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, କିନ୍ତୁ ସେ ସୁରାଗକୁ ନେଇକରି ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼େଇଛି। କିନ୍ତୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ବାହାର ଜିଲ୍ଲାର ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଭୁବନେଶ୍ୱରକୁ ଆସିକି ଯେଉଁ ଅପରାଧ ଘଟାଇବା ପାଇଁ ଯେଉଁ ପଛଘୁଞ୍ଚା ଦଉନାହାନ୍ତି। ଆଉ ଏ ଘଟଣାରେ ନିଶ୍ଚିତ ଭାବେ କମିଶନରେଟ୍ ପୁଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ନିଶ୍ଚିତ ଭାବେ ସେଟା ଗୋଟେ ପ୍ରଶଂସନୀୟ କାମ। କିନ୍ତୁ ଏ ଘଟଣାରେ ଯେଉଁଭଳି ଢଙ୍ଗରେ ନୟାପଲ୍ଲୀ ଥାନା ପୁଲିସ ତିନି ତିନିଟା ଟିମ୍ ତିଆରି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିଲା, ଅଧଘଣ୍ଟା ଭିତରେ ଏ ଯେଉଁ ଅପରାଧୀମାନଙ୍କୁ ଗିରଫ କରିଛି, ଅପରାଧୀମାନଙ୍କୁ କାବୁ କରିବାରେ ସଫଳ ହୋଇଛି। କିନ୍ତୁ ଏ ଭିତରେ ଗୋଟେ ପ୍ରକାର କଥା ସ୍ପଷ୍ଟ ହେଇଗଲାଣି ଯେ ଭୁବନେଶ୍ୱରରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡରାଇବା ପାଇଁ କଣ୍ଟ୍ରାକ୍ଟ ଦିଆଯାଉଛି, ଅପରାଧୀମାନଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଛି। ଆଉ ସେ କଣ୍ଟ୍ରାକ୍ଟ ଥ୍ରୁରେ ଯେଉଁ ଅପରାଧୀମାନେ ଅଛନ୍ତି, ଭୁବନେଶ୍ୱର ଆସିକି ଯେଉଁ ବନ୍ଧୁକ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମାରଣାସ୍ତ୍ର ରଖିକି ଡରାଇବା ପାଇଁ ବର୍ତ୍ତମାନ ପଛଘୁଞ୍ଚା ଦଉନାହାନ୍ତି। ଏ ଘଟଣାରେ କମିଶନରେଟ୍ ପୁଲିସ ଯେଉଁ ଗିରଫ କରିଛି ଅପରାଧୀଙ୍କୁ, ସମ୍ପତ କୁମାର ସାହୁଙ୍କୁ ଯେଉଁ ଗିରଫ କରିଛି, ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା।
ସରୋଜ, ଦେଖନ୍ତୁ, କୁଖ୍ୟାତ ଅପରାଧୀ ସମ୍ପଦକୁ ତ ଗିରଫ କରିଛି ପୋଲିସ, କିନ୍ତୁ କହିପାରିବା କି ନିଶ୍ଚିତ ଭାବରେ ଏହାକୁ ଯେତେବେଳେ ରିମାଣ୍ଡରେ ଏବେ କୋର୍ଟ ଚାଲାଣ କରାଯିବ ଏବଂ ରିମାଣ୍ଡରେ ପରବର୍ତ୍ତୀ ସମୟରେ ଆଣିକି ଯେତେବେଳେ ପଚରାଉଚରା କରାଯିବ, ଏଥିରେ ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଥିବା ମଧ୍ୟ ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଅପରାଧୀମାନେ ରହିଥାନ୍ତି, ଏମାନେ ଗୋଟିଏ ସିଙ୍ଗଲ ଗ୍ୟାଙ୍ଗରେ ରହିନଥାନ୍ତି। ଏମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ପ୍ରୋଜେକ୍ଟ ପାଇଥାନ୍ତି, ଯୋଉ କଣ୍ଟ୍ରାକ୍ଟ ପାଇଥାନ୍ତି, ସେ ଅନୁସାରେ ସେମାନେ ଗ୍ୟାଙ୍ଗ ତିଆରି କରିଥାନ୍ତି। କୌଣସି ସମୟରେ ସେମାନେ ଯେତେବେଳେ ଜେଲ୍ ଯାଇଥାନ୍ତି, ସେ ଜେଲରେ ଆଉ କିଛି ଅପରାଧୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥାନ୍ତି। କିଏ ଯଦି ତାଙ୍କୁ ପଇସା ଦେଲା, ସେମାନେ ତାହେଲେ ସେ ହିସାବରେ କଣ୍ଟ୍ରାକ୍ଟ ନେଇଥାନ୍ତି, ନାଇଦର ସେମାନେ ଯାଇକି ବାହାରେ ଛିନତାଇ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ଏଭଳି ଯୋଉ ପରିସ୍ଥିତିରେ ଏଇ ଯୋଉ ଅପରାଧୀ ଜଣକ ଅଛନ୍ତି ସମ୍ପତ କୁମାର ସାହୁ, ଆଉ ଜଣେ ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଚୌଦ୍ୱାର ଜେଲରେ ଭେଟ ହୋଇଥିଲେ। ଆଉ ଚୌଦ୍ୱାର ଜେଲରେ ହିଁ ଏମାନେ ଯୋଜନା ତିଆରି କରିଥିଲେ। ଆଉ ଯୋଜନା ଭିତରେ ଯୋଉ ଅପରାଧୀ ଅଛନ୍ତି, ସେମାନେ କୌଣସି ଆଉ ଜଣେ ବ୍ୟବସାୟୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିଥିଲେ। ଆଉ ସେ ଥ୍ରୋରେ ହିଁ ଏବେ ଆସିକି ଭୁବନେଶ୍ୱରରେ ଜଣେ ଅପରାଧୀ ଯୋଉ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଧମକ ଚମକ ଦେବା ପାଇଁ ଆସିଥିଲେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ ଯେ ଏଭଳି ଯୋଉ ଅପରାଧୀମାନେ ଅଛନ୍ତି, ରାଜ୍ୟ ବାହାରେ, ଜିଲ୍ଲା ବାହାରେ ସବୁ ଅପରାଧ କରିଥାନ୍ତି, ଆଉ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିକି ସେଇ ଯୋଉ ଅପରାଧକୁ ଆହୁରି ତିଆରି କରି ଅପରାଧ ଘଟାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଭଳି ସବୁ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଆଉ ଏଇ ଘଟଣାରେ ଯେଉଁଭଳି ଢଙ୍ଗରେ ଅଧଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ନିଶ୍ଚିତ ଭାବେ ପୋଲିସର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଯୋଉ
ନିଶ୍ଚୟ ସରୋଜ, ଆପଣ ଯେଉଁ ସବୁ ସୂଚନା ଦେଲେ, ଏବେ ପୋଲିସ ହାତରେ କଣ୍ଟ୍ରାକ୍ଟ କିଲର ଯେତେବେଳେ ପଚରାଉଚରା କରାଯିବ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ। ଧନ୍ୟବାଦ ସମସ୍ତ ସୂଚନା।